ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ ଶିକ୍ଷାନୁଷ୍ଠାନ, ହେଲେ ପରୀକ୍ଷା ହେବ। ତେବେ ଜୁଲାଇରେ ଯୁକ୍ତ 2 ବଳକା ପରୀକ୍ଷା ସହିତ ଯୁକ୍ତ 3 ଓ ପିଜି ଶେଷ ବର୍ଷ ପରୀକ୍ଷାକୁ ଅଗ୍ରାଧିକାର ଦିଆଯାଇଛି। ତେବେ କେମିତି ସରିବ ପରୀକ୍ଷା ଏବଂ କେବେ ପ୍ରକାଶ ପାଇବ ରେଜଲ୍ଟ, ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ।
କରୋନା ପାଇଁ ଜୁଲାଇ 31 ପର୍ଯ୍ୟନ୍ତ ସ୍କୁଲ କଲେଜ ନ ଖୋଲିବାକୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ। ଏହାରି ଭିତରେ ହୋଇପାରେ ବାକି ଥିବା ପରୀକ୍ଷା। ଯୁକ୍ତ 2 ବଳକା ପରୀକ୍ଷା, ଯୁକ୍ତ 3 ଓ ପିଜି ଶେଷ ବର୍ଷ ପରୀକ୍ଷା କିଭଳି ହେବ ତାକୁ ନେଇ ଚିନ୍ତା। ପରୀକ୍ଷା ପୂର୍ବରୁ କେନ୍ଦ୍ରଗୁଡ଼ିକ ସାନିଟାଇଜ କରିବା ସହ ମାସ୍କ ପିନ୍ଧି ପରୀକ୍ଷା ଦେବାକୁ ଅନୁମତି ଲାଗି ଦାବି କରିଛନ୍ତି ଛାତ୍ର। ସେପଟେ ବିଭିନ୍ନ ପ୍ରବେଶିକା ପରୀକ୍ଷା ଲାଗି ଚିନ୍ତାରେ ଅଛନ୍ତି ଶିକ୍ଷାର୍ଥୀ।
ମୋର ଆହୁରି 2ଟା ପେପର୍ ବାକି ଅଛି। ଖାଲି ମୋର ନୁହଁ, ସାଇନ୍ସ, କମର୍ସ, ଆମ ସମସ୍ତଙ୍କର 2ଟା ପେପର୍ ବାକି ଅଛି ଏବେ ବି, ଇକୋନୋମିକ୍ସ ଆଉ ଲଜିକ୍। ଯଦି ଜଲ୍ଦି ସରିଯାଇଥାନ୍ତା, ମାନେ ଯେହେତୁ ଛୁଟି ଚାଲିଛି ତ ପଢ଼ାରୁ ମାନେ ଗ୍ୟାପ୍ ଟିକେ ହେଇଯାଉଛି।
ନିଶ୍ଚିନ୍ତ ଭାବରେ ଯେହେତୁ ଆମର ଥାର୍ଡ଼ ଇୟର୍, ପରୀକ୍ଷା ନିଶ୍ଚିନ୍ତ ଭାବରେ ହେବା ଦରକାର। ଯେହେତୁ ଆମର ଆଗକୁ ଆମେ କିଛି କ୍ୟାରିୟର ପାଇଁ ପିଜି କିମ୍ବା ବିଭିନ୍ନ ପ୍ରକାର ଆମେ ଏଣ୍ଟ୍ରାନ୍ସ ଦେବୁ, ଏକ୍ଜାମ୍ ହେଉ, ସେଇଟା ଆମେ ସରକାରଙ୍କୁ ଅପିଲ କରୁଛୁ ଯେ ଆମର ଏକ୍ଜାମ୍ ହେଉ।
ଯୁକ୍ତ 2ର ବିଜ୍ଞାନ ବିଭାଗର ବାୟୋଲୋଜି, ଭୂଗୋଳ, ସେହିପରି କଳା ବିଭାଗର ଅର୍ଥନୀତି, ତର୍କଶାସ୍ତ୍ର, ବାଣିଜ୍ୟ ବିଭାଗର ବିଜନେସ୍ ଷ୍ଟଡିଜ୍ ଏବଂ ଇନ୍ସ୍ୟୁରାନ୍ସ ପରୀକ୍ଷା ବାକି ରହିଛି। ସେହିପରି ଧନ୍ଦାମୂଳକ ବିଭାଗର କିଛି ବିଷୟ ମଧ୍ୟ ବାକି ରହିଛି। ତେବେ ଏହାରି ଭିତରେ କରୋନା ଗାଇଡଲାଇନ ଅନୁସାରେ ପରୀକ୍ଷା କରିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଶିକ୍ଷାବିତ୍।
ମୋ ମତରେ ପରୀକ୍ଷା ପାଇଁ କିଛି ଅସୁବିଧା ନାହିଁ, କାରଣ ଆମେ ଜେନେରାଲି ପରୀକ୍ଷାରେ ପିଲାଙ୍କୁ ଅଲଗା ଅଲଗା ଜାଗାରେ ବସାଉ। ପିଲାମାନଙ୍କୁ ଯେତେବେଳେ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି, ସେତେବେଳେ ସେଇ ଟିକେ ବହୁତ ସମୟ ଆଗରୁ ପିଲାଙ୍କୁ ଏଣ୍ଟ୍ରି କରିବାକୁ ସୁଯୋଗ ଦିଆଯାଆନ୍ତା ଆଉ ସେଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ସେମାନେ ଆସିକି ପରୀକ୍ଷା ଦେଇପାରିବେ। ଯେଉଁ ସର୍ବଭାରତୀୟ ପରୀକ୍ଷା ଗୁଡ଼ିକ ଅଛି, ଯେଉଁଥିପାଇଁ ପିଲାମାନଙ୍କର ଅସୁବିଧା ହେବ, ତେଣୁ ତାର ସମୟକୁ ଟିକେ ପଛକୁ ଘୁଞ୍ଚେଇ ଦେଇକରି ସେଇ ଅନୁସାରେ ପରୀକ୍ଷା କରିକି ପିଲାମାନଙ୍କ ରେଜଲ୍ଟ ବାହାର କରି ତାର ଆଡ଼ମିସନ୍ ବ୍ୟବସ୍ଥା କଲେ ଠିକ୍ ହୁଅନ୍ତା।
ଜୁଲାଇ 18ରୁ 24 ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ହେବାକୁ ଥିବା ବେଳେ ଜୁଲାଇ 26ରେ ହେବ ନିଟ୍ ପରୀକ୍ଷା। ଅନ୍ୟପଟେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପାଇଁ ବର୍ତ୍ତମାନ ସୁଦ୍ଧା ତାରିଖ ଧାର୍ଯ୍ୟ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।